ପଦ୍ୟ କଳା ମାଣିକରେ। କବି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କୁ ବିଦ୍ଗଦ୍ କବି ଭାବେ ଓଡ଼ିଶାର ପୁରପଲ୍ଲୀରେ ଜାଣନ୍ତି। ତାଙ୍କ ରଚିତ ବିଦ୍ଗଦ୍ ଚିନ୍ତାମଣି ଏକ ଅମୂଲ୍ୟ ଗ୍ରନ୍ଥ। ପଠିତ କବିତାଟି ଉକ୍ତ ବିଦ୍ଗଦ୍ ଚିନ୍ତାମଣି କାବ୍ୟର ସତସତୀ ଛାନ୍ଦରୁ ଗୃହୀତ। ଗୋପପୁରରେ ଥିଲାବେଳେ ବାଳକ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ମିଶି ଗାଈ ଚରାଇବାକୁ ଯାଉଥିଲେ। ସେଦିନ ତାଙ୍କର ଘରକୁ ଫେରିବାରେ ବିଳମ୍ବ ହୋଇଛି। ମା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗ ସୃଷ୍ଟି ହୋଇଛି। ଯଶୋଦାଙ୍କ ମାତୃପ୍ରାଣର ମମତାକୁ କବି ଏହି କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇ ସାରୁ। କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। କଳା ମାଣିକରେ। ଗୋଟିକା ଅଧମ ଶରଣ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। କଳା ମାଣିକରେ। ଡାକିନି ଲୋ ଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। କଳା ମାଣିକରେ। ଛାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। କଳା ମାଣିକରେ। କାନ ଡେରି ଥାଇ।
ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ କଳା ମାଣିକରେ, ମୋ କଳା ମାଣିକ।
କଠିନ ଶବ୍ଦାର୍ଥ। ଧୀରେ ଅର୍ଥ ପଣ୍ଡିତମାନେ, ଘେନ ଗ୍ରହଣ କର, କାନନ ଜଙ୍ଗଲ, କଳାମାଣିକ ଶ୍ରୀକୃଷ୍ଣ, ନିର୍ଧନ ଗରିବ, ଶଙ୍ଖାଳି ଏକମାତ୍ର ଆଶାର ଭରସା, ଲଉଡ଼ି ବାଡ଼ି, ନନ୍ଦନ ପୁତ୍ର, ବିନାଶନେ ନଷ୍ଟ କରିବା ପାଇଁ, ଗୋଟିକା ପେଡ଼ା, ଅଧାମ ରାବିଡ଼ି, ଲବଣୀ ଲହୁଣୀ, ଡାକିନୀ ଡାହାଣୀ, ବାରୁଥାଇ କିମ୍ବା ମନା କରୁଥାଇ, ନିଶାଚର ରାକ୍ଷସ, ତରୁ ଗଛ। ପଦ୍ୟଟିର ଭାବାର୍ଥ।
ଏଠାରେ କଳାମାଣିକ ଶ୍ରୀକୃଷ୍ଣ। ମାଣିକ ଭଳି ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଓ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଅନ୍ୟ ନାମ କଳାମାଣିକ। ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀରା ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିର୍ଧନ ଶଙ୍ଖାଳି ଦରିଦ୍ର ପ୍ରସରା ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ତୁମେ ମୋର ଅସହାୟର ସାହା, ନିର୍ଧନର ଧନ ପରି, ତୁମେ ମୋ ହୃଦୟର ହାର। ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ ମୋ ଜୀବନ, ତୁ ମୋ ନୟନର ପ୍ରତିମା, ତତେ କ'ଣ ମୁଁ ଭୁଲି ସୁଖରେ ରହିପାରିବି? ଯଶୋଦା ବିଳାପ କରି କହୁଛନ୍ତି, ହେ କୃଷ୍ଣ, ତୁ ଅନ୍ଧାରକୁ ଭୟ କରୁ, ମାତ୍ର ଗାଈ ଚରାଇବାକୁ ଯିବାକୁ ଯେତେ ମନା କଲେ ମଧ୍ୟ କାହା କଥା ନ ଶୁଣି ଗାଈ ଚରାଇବାକୁ ପଳାଇ ଯାଉ। ତୁ କାହିଁକି ଜନକ ଜନନୀ ଦୁହିଁଙ୍କୁ ଦୁଃଖ ଦେଉଛୁ? ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବୃଦ୍ଧକାଳରେ ତୁ ମୋର ଏକଇ ନନ୍ଦନ, ଏକମାତ୍ର ସନ୍ତାନ। ତୁ ମୋ ହୃଦୟର ଦୁଃଖ ବିନାଶକାରୀ ହରିଚନ୍ଦନ ସଦୃଶ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତତେ ଗୋଟିକା ଅଧାମ ସର ରୁଚେ ନାହିଁ। ସେଗୁଡ଼ିକ ତୋ ପାଟିରେ ଦେଲେ ତୁ ଥୁ ଥୁ କରି କାଢ଼ି ପକାଉ, ମାତ୍ର ପୁଣି ଲବଣୀ ଖାଇବା ପାଇଁ ହାତ ପତାଉ କାହିଁକି? ମା ଯଶୋଦା କହୁଛନ୍ତି, ହେ କଳାମାଣିକ, ତତେ ତୋଳି ଧରିଲେ ତୁ ଗୋଳି ହୋଇଯାଉ। ତୋ ଦୁର୍ବଳ ଦେହ ଦେଖି ମନ କଷ୍ଟ ହେଉଛି। ମାତା ଯଶୋଦା କହୁଛନ୍ତି, ବଣ ମଧ୍ୟରେ ଡାହାଣୀମାନେ ଉପଦ୍ରବ କରନ୍ତି, ତେଣୁ ହେ କଳାମାଣିକ, ତତେ ମୁଁ ବଣକୁ ଯିବା ପାଇଁ ବାରଣ କରୁଥାଏ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବଣରେ ରାକ୍ଷସ ମାତିବାର ଶୁଣାଯାଉଛି। ମୁଁ ଡଙ୍କୁଣୀ କାହିଁକି ତତେ ଜଙ୍ଗଲକୁ ଛାଡ଼ିଦେଲି? ମାତା ଯଶୋଦା କହୁଛନ୍ତି, ବାହାରେ ପ୍ରବଳ ଝାଞ୍ଜି ଖରା ହେଉଛି। ତୋ ଦେହରେ ଝାଞ୍ଜି ଖରା ଲାଗି ଝାଳ ବୋହି ଯାଉଥିବ ଓ ତୁ ଖରା ତେଜ ସହି ନପାରି ଗଛ ମୂଳରେ ବିଶ୍ରାମ କରୁଥିବୁ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ କାହିଁକି ତୋର ଛତା ଓ କଠଉ ସାଥିରେ ନେଲୁ ନାହିଁ? ବଣରେ ତୋ କୋମଳ ପାଦରେ କଣ୍ଟା ବାଜି କଷ୍ଟ ହେଉଥିବ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ମୁଁ ଗୋ ବାହୁଡ଼ା ସମୟକୁ ତୋର ବଇଁଶୀ ସ୍ୱନ ଶୁଣିବା ପାଇଁ କାନ ଡେରିଥାଏ। ଆଜି ତାହା ନ ଶୁଭୁଥିବାରୁ ମୁଁ ଖୁବ୍ ଚିନ୍ତାଶୀଳ ହୋଇପଡ଼ିଛି।
ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମାତା ଯଶୋଦା କାହିଁକି ଚିନ୍ତିତ ହୋଇଛନ୍ତି? ଉତ୍ତର, କୃଷ୍ଣ କାନନରୁ ଫେରିବା ବେଳେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। 2 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଗୋଟିକା ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ପ୍ରଶ୍ନ ନମ୍ବର 3, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଢଙ୍କୁଣୀ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 4, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନ ନେଇ ଥିବାରୁ ମା'ଙ୍କ ମନରେ କଣ୍ଟା ଫୁଟିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ପ୍ରଶ୍ନ ନମ୍ବର 5, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ମାଣିକ ହେଉଛି ଏକ ବହୁମୂଲ୍ୟ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର ଥିଲେ। ମାତା ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ପରି ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, କିନ୍ତୁ ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ଯଶୋଦା କଳାମାଣିକ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 6, ପୁଅର କେଉଁ କେଉଁ କାର୍ଯ୍ୟ
ଓ କଥା ମନେ ପକାଇ ଜନନୀ ଭାଳି ହେଉଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇ ସେଦିନ ଫେରିବାରେ ବିଳମ୍ବ ହେଉଛି। ଏଣୁ ମା ଯଶୋଦାଙ୍କ ମନକୁ ନାନା ଚିନ୍ତା ଘାରିଛି। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରିବା, ଗୋଟିକା ଅଧାମ ସର ଆଦି ନ ରୁଚିବା, ନାଚି ନାଚି ମା'ଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭଳି ହେଉଛନ୍ତି। ପ୍ରଶ୍ନ ନମ୍ବର 7, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ହୃଦତାପ ବିନାଶନେ ତୁ ହରିଚନ୍ଦନ ବୋଲି କାହିଁକି କହିଛନ୍ତି? ଉତ୍ତର, ହରିଚନ୍ଦନ ହେଉଛି ବିଷ୍ଣୁଙ୍କ ଦେହରେ ଲାଗୁଥିବା ଏକ ସୁବାସିତ ଚନ୍ଦନ। ଏହା ହୃଦୟର ସକଳ ସନ୍ତାପ, ଦୁଃଖ ଦହନକୁ ଶାନ୍ତ କରେ। ସେହିପରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗେଲ କଲାବେଳେ ତାଙ୍କ ହୃଦୟର ସକଳ ସନ୍ତାପ ଦୂରୀଭୂତ ହୁଏ। ଏବଂ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହେତୁ ଯଶୋଦା ତାଙ୍କୁ କୋଳରେ ପାଇ ପରମ ସୁଖ ଅନୁଭବ କରନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ଯଶୋଦା ହୃଦୟର ତାପ ବିନାଶନ ପାଇଁ ହରିଚନ୍ଦନ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 8, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର, ବୃଦ୍ଧକାଳରେ ଶ୍ରୀକୃଷ୍ଣଙ୍କ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ।
ସରଳାର୍ଥ ନିଜେ ଲେଖିବା। 1 ନମ୍ବର, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। 2 ନମ୍ବର, ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା କଳା ମାଣିକରେ। ପ୍ରଶ୍ନ ନମ୍ବର 1, ରେଖାଙ୍କିତ ପଦଗୁଡ଼ିକର ଅର୍ଥ ଲେଖ। କ, ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା। ଏଠାରେ ନିର୍ଧନର ଅର୍ଥ କ'ଣ? ଗରିବ ବା ଧନହୀନ। ଖ, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏଠାରେ ନନ୍ଦନର ଅର୍ଥ ପୁତ୍ର।
ପ୍ରଶ୍ନ ନମ୍ବର 2, ଦୁଇଟି ଲେଖାଏଁ ପ୍ରତିଶବ୍ଦ କୁହ। କ, କାନନ, ବନ ଓ ଅରଣ୍ୟ। ନୟନ, ଚକ୍ଷୁ, ଲୋଚନ। ଗ, ଜନନୀ, ମା କିମ୍ବା ମାତା। ଘ, ଲଉଡ଼ି, ବାଡ଼ି କିମ୍ବା ଯଷ୍ଟି। ପ୍ରଶ୍ନ ନମ୍ବର 3, ଏମାନଙ୍କର ଅର୍ଥଗତ ପାର୍ଥକ୍ୟ କହିଲ ଦେଖି। କ, ବେଶୀ ବେଶୀ, ହର୍ଷେଇ ବେଶୀରେ ଅଧିକ, ଦୀର୍ଘଇ ବେଶୀରେ ବେଶଧାରୀ। ଖ, ନିଧନ ନିଧନ, ନିଧନ ଧନହୀନ, ନିଧନ ମୃତ୍ୟୁ। ଗ, ଶ୍ରୁତି ଶ୍ରୁତି, ଶ୍ରୁତି ବେଦ, କାନ, ଶ୍ରୁତି ଶୁଣିବା। ଘ, ନିଶା ନିଶା, ନିଶା ରାତି, ନିଶା ନିଶାଦ୍ରବ୍ୟ। ଙ, ବର ବର, ବର ଆଶୀର୍ବାଦ, ବର ବରଗଛ।